ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା କ୍ୟାବିନ୍ ଓ ନଡ଼ିଆ ଗଛ, ଅଳ୍ପକେ ବର୍ତ୍ତିଲେ। କାକଟପୁର ନିକଟ ବାଙ୍ଗୁରି ଗାଁ ବଜାରରେ ଘଟିଛି ଘଟଣା। ପ୍ରକାଶ ବେହେରା ନାମକ ଜଣେ ବ୍ୟବସାୟୀ ବାଙ୍ଗୁରି ଗାଁ ବଜାରରେ ଏକ କ୍ୟାବିନ୍ ପକାଇ ବରା ପକୁଡ଼ି ବ୍ୟବସାୟ କରନ୍ତି। ଗତକାଲି ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଘରକୁ ଫେରିବାର କିଛି ସମୟ ପରେ ଦୋକାନରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କ୍ୟାବିନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ପାଖରେ ଥିବା ଏକ ନଡ଼ିଆ ଗଛ ହୁ ହୁ ହୋଇ ଜଳିଯାଇଥିଲା। ଗ୍ୟାସ୍ ସିଲିଣ୍ଡରର ବିଭିନ୍ନ ଖଣ୍ଡ ବିଖଣ୍ଡିତ ଭାଗ ଏଣେତେଣ ହୋଇ ପଡ଼ିଥିବା ବେଳେ ସିଲିଣ୍ଡର ଏକ ବୃହତ ଅଂଶ ନଡ଼ିଆ ଗଛ ଉପରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
ମୁଁ ଦୋକାନ ବନ୍ଦ କରି ଘଣ୍ଟା ହେଲାଣି ଘରକୁ ଗଲାଣି। ତାପରେ ଲୋକ ଡାକିଲାରୁ ଆସିବାକୁ ଦେଖିଲା ବେଳକୁ କ୍ୟାବିନ୍ ଜଳୁଛି। ମୁଁ ଏଇ ଟଙ୍କିକିଆ ବରା ଫରା, ତାପରେ ପକୁଡ଼ି, ଏମିତି ଯାହା ଯେମିତି କରେ। ଆଉ ଆଜ୍ଞା, ଟୋଟାଲ କ୍ୟାବିନ୍ଟା ଯାଇଛି, ତା ଭିତରେ ଇନଷ୍ଟ୍ରୁମେଣ୍ଟ ଯାହା ଥିଲା, ଆଉ କରେଇ, ଚୁଲା, ବଡ଼ ଚୁଲା ଥିଲା ଦୁଇଟା, ଗୋଟେ 5 ଲିଟର ଟାଙ୍କି ଥିଲା। ଆଉ ଇଏ ଟାଙ୍କିଟା ମୁଁ 4-5 ଦିନ ହେଲା ଆଣିଛି। 8 ତାରିଖରେ ଆଣିଥିଲି, ଆଜି ତ ଏମିତି ହେଲା।
ଜୋର ଜଳିଲା, ଗ୍ୟାସ୍ ଟାଙ୍କିଟା ଫାଟିଲା ପୁରା ଜୋର, ପୁରା 11 କେବି ଲାଗିଗଲା ପୁରା। ଜଳିକି ପୁରା ଫାଟିଲା ପୁରା ଜୋରରେ ପୁରା।
ଆମେ ଶନିବାର ମଧ୍ୟରେ ଖବର ପାଇଲୁ ବାଙ୍ଗୁରି ଗାଁରେ ଗୋଟେ ଗ୍ୟାସ୍ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସି ପହଞ୍ଚିଲୁ, ଦେଖିଲୁ ନିଆଁ ହୋଇ ଜଳୁଥିଲା ଏବଂ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ଆମେ ତୁରନ୍ତ ପାଣି ପକାଇ ନିଆଁକୁ ଅକ୍ତିଆର କରି ସମ୍ପୂର୍ଣ୍ଣ ଭାବେ ଲିଭାଇଥିଲୁ।